ରାୟଗଡ଼ାଠାରେ ଦିବ୍ୟ ଦର୍ଶନ ସଂଘର 37ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀ ଆୟୋଜନ। ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘର ରାୟଗଡ଼ା ଶାଖା ପକ୍ଷରୁ 37ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀ ଆୟୋଜନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜିଲ୍ଲାର ସଦର ମହକୁମା ରାୟଗଡ଼ାଠାରୁ କୋରାପୁଟ ରାସ୍ତାରେ 6 କିଲୋମିଟର ଦୂର ଓପିଡିଏସ୍ସି ପଡ଼ିଆ ଜପାଖାଲଠାରେ 3 ଦିନ ବ୍ୟାପୀ ଚଳିତ 2024 ଡିସେମ୍ବର ମାସର 27, 28 ଓ 29 ତାରିଖ ଯାଏଁ ଅନୁଷ୍ଠିତ ହେବ। ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟରୁ ସଦ୍ଗୁରୁଙ୍କ ହଜାର ହଜାର ସଂଖ୍ୟାରେ ଶିଷ୍ୟ ଶିଷ୍ୟା ଯୋଗଦାନ କରିବାର ସମ୍ଭାବନାକୁ ଆଖି ଆଗରେ ରଖି ରାୟଗଡ଼ା ଶାଖାର ଶିଷ୍ୟ ଶିଷ୍ୟା ଜିଲ୍ଲାର ଅନ୍ୟ ଶାଖା ଓ ଅଞ୍ଚଳର ଭାଇ ଭଉଣୀମାନଙ୍କ ସହଯୋଗ ନେଇ ବ୍ୟାପକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଦିବ୍ୟ ଦର୍ଶନ ସଂଘ ସେଣ୍ଟ୍ରାଲର ସଭାପତି ପୂଜ୍ୟ ରବୀନ୍ଦ୍ରନାଥ ଭାଇ, ସମ୍ପାଦକ ପୂଜ୍ୟ କେଶବ ଭାଇ, ଉପସଭାପତି ପୂଜ୍ୟ ବିଶ୍ୱନାଥ ଭାଇ ଓ ଯୋଗାଚାର୍ଯ୍ୟ ପୂଜ୍ୟ ସୁନାରାମ ଭାଇ ପ୍ରମୁଖ ଏହାର ସୁବନ୍ଦୋବସ୍ତ ନିମନ୍ତେ ବାରମ୍ବାର ତଦାରଖ ଜାରି ରଖିଛନ୍ତି। ସଂଘର ସେଣ୍ଟ୍ରାଲ ସମ୍ପାଦକ ପୂଜ୍ୟ କେଶବ ଭାଇଙ୍କ ତତ୍ତ୍ୱାବଧାନରେ ସର୍ବଶ୍ରୀ ଆବାହକ ସିଦ୍ଧାର୍ଥ ପରିଡ଼ା, ଜଗଦୀଶ ପଣ୍ଡା, ଏନ୍ ଶ୍ରୀନିବାସ ରାଓ, ସୁଭାଷ ବିସି ମାଝୀ, ଗୋପୀନାଥ ବେହେରା, ରଜନୀକାନ୍ତ ଶତପଥୀ, ଏଲ୍ ନାଗେଶ୍ୱର ରାଓ, ବସନ୍ତ ଲିମା ତଥା ସୁଶ୍ରୀ ପୂର୍ଣ୍ଣିମା ଦାସ ପ୍ରମୁଖ ନିଷ୍ଠାର ସହ ନିୟୋଜିତ ଅଛନ୍ତି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।